କିଛି ଦିନ ପୂର୍ବରୁ ମୁମ୍ବାଇରେ ମୌସୁମୀର ଆଗମନ ହୋଇଛି। ବର୍ଷା ତାର ଚରମ ସୀମାରେ ରହିଛି, ଯାହାଫଳରେ ସଡ଼କ ହେଉ ବା ଅନ୍ୟ କେଉଁ ସ୍ଥାନରେ ପାଣି ଜମିବା ଏକ ସାଧାରଣ ଘଟଣା ପାଲଟିଛି। କିନ୍ତୁ ଏବେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ପାର୍କିଂ ସ୍ଥାନରେ ରହିଥିବା କାରଟି ହଠାତ୍ ଏକ ପାଣି ଭରା ଗର୍ତ୍ତରେ ଧୀରେ ଧୀରେ ଖସିଯାଉଛି। ଚାହୁଁ ଚାହୁଁ କିଛି ସମୟ ଭିତରେ କାରଟି ସମ୍ପୂର୍ଣ୍ଣ ରୂପେ ସେହି ଗର୍ତ୍ତ ଭିତରେ ଥିବା ପାଣିରେ ବୁଡ଼ିଯାଉଛି। ପାଣି ସ୍ଥିର ପଡ଼ିବା ପରେ କେହି ବି ଜାଣିପାରିବେ ନାହିଁ ଏଠାରେ କ'ଣ ଘଟଣା ଘଟିଛି। ଏହି ଭାଇରାଲ ଭିଡ଼ିଓଟି ମୁମ୍ବାଇର ଘାଟକୋବର ଅଞ୍ଚଳର ବୋଲି ଜଣାପଡ଼ିଛି। କାରଟି ପାଣିରେ ବୁଡ଼ିବା ସମୟରେ କେହି ଜଣେ ନିଜର ମୋବାଇଲରେ ଏହାକୁ ରେକର୍ଡିଂ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଚାହୁଁ ଚାହୁଁ ଏହି ଭିଡ଼ିଓଟି ଭାଇରାଲ ହୋଇଥିଲା। ଶେଷରେ ଏତିକି ଜଣାପଡ଼ିଛି କି ସେହି କାରଟିକୁ ଅନେକ ଚେଷ୍ଟା କରି ଉଦ୍ଧାର କରାଯାଇଛି ଏବଂ ଯେଉଁ ସ୍ଥାନରେ ଏହି ଗର୍ତ୍ତଟି ସୃଷ୍ଟି ହୋଇଥିଲା, ସେହି ସ୍ଥାନରେ ପୂର୍ବରୁ ଏକ କୂଅ ଥିଲା ବୋଲି ଜଣାପଡ଼ିଛି।